ଡାଲମା ସିଝେଇକି ରଖିଦେଇଛି, ଏବେ ତାକୁ ମୁଁ କରିବି। ଏପଟେ ମୋର ରୁଟି ହେଉଛି, ରୁଟି ଅଧା କରିସାରିଲିଣି। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ କୋବିଟା ହେଉଛି ଆମ ବାରିର ଫ୍ରେଶ୍ କୋବି। ଆମ ବାରିରେ ଫୁଟିଥିଲା, ଗଛ ଲଗାଯାଇଥିଲା ଆଉ ଏଇଟା ଆମର ତୋଳା ହେଇକି ଆସିଛି। ଆଉ ବଡ଼ ହେଲାନି ନା, ସେତିକିରେ ରହିଲା, ତେଣୁ ଆମର ଏଇଟା ତୋଳିଦେଲୁ। ଏବେ ମୁଁ ଯାଉଛି ଆକୁ କାଟିବି ଆଉ ତାକୁ ତରକାରୀ କରିବି। ତ ସାଙ୍ଗମାନେ, ଆଜି ଆମ ବାରିର ଫୁଲକୋବି ମୁଁ ଆଣିଛି। ଫୁଲକୋବି ଝୋଳ କରିବା ଆଉ ଚକୁଳି ପିଠା କରିବା। ଆଉ କେତେ ଖାଇବାକୁ ଦେଖନ୍ତୁ। ମାନେ ଏଇଟାକୁ କହନ୍ତି ଦେଶୀ ଫୁଲକୋବି ଆମର ଏଇଟା। ଆଉ ଏଇଟା ମାନେ କିଛି ବି ଆମର ସାର ଦିଆଯାଇନି, ସେମିତିରେ ସେ ହେଇଛି। ଆଉ ଏଇଟା ଖାଇବାକୁ କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆକୁ ଜଲ୍ଦି ଜଲ୍ଦି କାଟିକିରି ତରକାରୀ କରିବା। ପୁରା ଫ୍ରେଶ୍ ଅଛି। ଆଉ ଆପଣମାନେ କମେଣ୍ଟସ୍ କରିକି କହିବେ, ଆପଣଙ୍କ ବାରିରେ ବି ଏମିତି ଯଦି କିଛି ଭଲ ଭଲ ପନିପରିବା ଚାଷ କରୁଛନ୍ତି, ତାହେଲେ ମୋତେ ନିହାତି କହିବେ। ପୁରା ଫ୍ରେଶ୍ ଅଛି ବୋଲି ବହୁତ ମାନେ ଟାଣ ଲାଗୁଛି, କିନ୍ତୁ ଆମେ ଦୋକାନରୁ କିଣିକି ଆଣିଲେ ନର୍ମାଲି ଫୁଲକୋବି ଗୁଡ଼ା ବହୁତ ମାନେ ସଫ୍ଟ ହେଇଯାଇଥାଏ, ସେ ରହିଯାଇଥାଏ ନା, ତାକୁ ତୋଳିକିରି ରଖିଦିଅନ୍ତି, ତାପରେ ବିକ୍ରି ହୁଏ। ତ ଇଏ କିନ୍ତୁ ପୁରା ମାନେ ଫ୍ରେଶଟା, ତ ସେଥିପାଇଁ ପୁରା ଟାଇଟ୍ ଅଛି ତା କୋବିଟା, ପୁରା ଟାଣ ଲାଗୁଛି ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ଆଉ ମୁଁ ଭିଡ଼ିଓ ଆଗକୁ ମୁଁ ଏମିତି କଣ୍ଟିନ୍ୟୁ କରିବାକୁ ଚାହୁଁଛି, କିନ୍ତୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋର ଦରକାର। ଆଉ ଯଦି ଆପଣମାନେ ମୋତେ ଏତିକି ଆଶୀର୍ବାଦ କରିବେ, ସ୍ନେହ ଶ୍ରଦ୍ଧା ଦେବେ, ତାହେଲେ ମୁଁ ନିହାତି ଆଗକୁ ଭଲ ଭଲ ଭିଡ଼ିଓ କରିବି। ଏଠି ଗୋଟେ କାଟିଦେବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଡିଜାଇନର। ଏଇଟା ଯେମିତି ମାନେ ଫୁଲ ଟାଇପ୍ର ଫୁଟି ଯାଇଛି, ପୁରା ଫୁଲ ଟାଇପ୍ର।
ପକୋଡ଼ା।